ବାପ ଏଠିକି ଆସିଥିଲୁ, ଆପେ ଏବେ କାହିଁକି ଏଠିକି ଆସିଥିଲୁ?
ମିତା ତା ସ୍ୱାମୀ କିଛି ଦିନ ଭିତରେ ମରିଯାଇଛି। ଏକୁଟିଆ ମନ ଦୁଃଖରେ ବସି କାନ୍ଦୁଛି। ହେଲେ ତା ମନ କଥା ବୁଝିବାକୁ ଏଠି କେହି ନାହାନ୍ତି ମା। ସେଇଥିପାଇଁ ମୁଁ ତାକୁ ଟିକେ ବୁଝେଇ ଦେବାକୁ ଆସିଛି।
ଏ, ତାକୁ ବୁଝେଇ ତୋର କଣ ଦରକାର ଥିଲା?
ତମେ କଣ ତା ସ୍ୱାମୀ?
ହଁ, ମୁଁ ତା ସ୍ୱାମୀ।
ତମେ ଯଦି ତାର ସ୍ୱାମୀ, ତାହେଲେ ଏ କଥା ମତେ ଲୁଚଉଥିଲ କଣ ପାଇଁ?
ଏ, ତମକୁ କିଛି ଲୁଚା ଯାଇନି, କିଛି ଲୁଚା ଯାଇନି। ତମକୁ ଯାହା କୁହାଯାଇଛି ସବୁ ସତ କୁହାଯାଇଛି।
କଣ ମିସେସ୍ ମହାପାତ୍ର, ଛି ଛି ଛି, ଏତେ ମିଥ୍ୟାବାଦୀ ଆପଣ! କେବଳ ଆପଣଙ୍କ କଥାରେ ମୁଁ ଆପଣଙ୍କ ଘରକୁ ଆସିଥିଲି, ଆପଣଙ୍କ ବଡ଼ ପୁଅକୁ ବାହା ହେଇଥିଲି। କିନ୍ତୁ ଜାଣିନଥିଲି ଆପଣଙ୍କର ଏ ବଡ଼ ପୁଅ ଗୋଟେ ଚାକରାଣୀର ସ୍ୱାମୀ।
ହଁ, ମୁଁ ତା ସ୍ୱାମୀ, ସ୍ୱାମୀ, ସ୍ୱାମୀ। ସ୍ୱାମୀର ଅର୍ଥ ତମେ କଣ ଜାଣିଛ? ହଁ, ସ୍ୱାମୀର ଅର୍ଥ ହେଉଛି ମାଲିକ, ମାଷ୍ଟର, ପ୍ରଭୁ। ମୁଁ ହଉଛି ତାର ସେଇ ସ୍ୱାମୀ। ଆଉ ତମେ ଠିକ ଭାବରେ ଓଡ଼ିଆ ନ ଜାଣି ମୋ ମାକୁ ଅସମ୍ମାନିତ କରିବାକୁ ଚେଷ୍ଟା କରୁଛ। ରାସ୍କାଲ। ଠିକ ଭାବରେ ଓଡ଼ିଆ ନ ଜାଣି ତମେ ମହାପାତ୍ର ଘର ବୋହୂ ହବାକୁ ଚାଲି ଆସିଛ। ତମେ ରୁହ। ତମେ ତମ ନିଷ୍ପତ୍ତି ଶୁଣେଇ ସାରିଛ। ଆଜି ମୁଁ ସମସ୍ତଙ୍କୁ ମୋ ନିଷ୍ପତ୍ତି ଶୁଣେଇ।
ନାଇଁ, ଆପଣ କିଛି ବି ଆଉ ନିଷ୍ପତ୍ତି ଶୁଣନ୍ତୁ। ଆପଣଙ୍କ ହାତ ଯୋଡୁଛି, ଆପଣ ମ୍ୟାଡ଼ାମକୁ ନେଇକି ଯାଆନ୍ତୁ ରୁମକୁ। ଯାଆନ୍ତୁ।
ଏଇ, କାହା କଥା ବି ଆଉ ଶୁଣିବା ଦରକାର ନାହିଁ। ମୁଁ କିନ୍ତୁ ତୋତେ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରଖେଇ ଦେବିନି। ଏଇ ମୁହୂର୍ତ୍ତରେ ଏ ଘରୁ ବାହାର। କହିଲି, ମୁଁ ତୋତେ ଆଉ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରଖେଇ ଦେବିନି। ଏ ଧନଞ୍ଜୟ ମହାପାତ୍ର ଆସନ୍ତୁ କି ଯିଏ ବି ଆସୁ, ମୁଁ ଆଜି କାହା କଥା ବି ଶୁଣିବିନି। ବାହାରେ ଏ ଘରୁ। କଣ ଠିକ ଅଛି?
ଏ ଘର
ଆରେ ଥରେ ପରେ କରି ସେ ଧନଞ୍ଜୟ ମହାପାତ୍ର ଆସିଲେ ମୁଁ କାହା କଥା ଆଜି ଏ ମୁହୂର୍ତ୍ତରେ ବାହାର।
ଏ ଘର
ମୋ ବୋଉ ସଙ୍ଗୀତା ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ଆଉ ଯଦି କିଏ ଘର ଛାଡ଼ିକି ଯାଏ, ତାହେଲେ ସେ ଜଣକ ହଉଛି ଏଇ ସ୍ୱପ୍ନା।
What?
Yes! ତୋ ବାପୁକୁ କହିଦେଇ ଆସିଛି, ଏଠି ତତେ ବି କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। Understand? I think you better understand.
Swapna ଏ ଘରୁ ଯିବନି, କାରଣ ସ୍ୱପ୍ନା ହଉଛି ଏ ଘରର ବୋହୂ। ଆଉ ସ୍ୱପ୍ନା ଯଦି ଏ ଘରେ ନ ରହିବ, ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି, ମହାପ୍ରଳୟ। ପ୍ରଶାନ୍ତ, ଏ ବାହାଘର ମୁଁ କରିଛି। ଏ ବାହାଘର ପରେ ତୋ ମାର ସମ୍ମାନ ରକ୍ଷା କରିବାକୁ ଚାହୁଁଛୁ। ତୁ ଯଦି ତୋ ମାର ସମ୍ମାନ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ଚୁପଚାପ ସ୍ୱପ୍ନାକୁ ନେଇ ବାସର ଘରକୁ ଯା। ଏଇଟା ତୋତେ ତୋ ମାର ନିୟମ।
ନିୟମ ଦେବା କିଛି ଦରକାର ନାହିଁ। ଏ ମା, ପିଲାଟି ଦିନରୁ ତ ମୁଁ ତମ କଥା ରଖି ଆସିଛି, ଆଜି ବି ତମ କଥା ରଖି।